Everyone, welcome back to RS Education. ଆଚ୍ଛା ପିଲାମାନେ, ଆମେ ପୂର୍ବଥର ପଢ଼ିଥିଲେ ସନ୍ଧ୍ୟା ପଦ୍ୟଟି। ବର୍ତ୍ତମାନ ଆମେ ତା ପର ବିଷୟଟି ପଢ଼ିବା କ'ଣ? ଜନ୍ଙ୍କ ପ୍ରିୟ ସାଥୀ ଡ଼ିକ୍, ଯାହାକୁ କି ଲେଖିଥିଲେ, ଯାହାର ଲେଖକ ଥିଲେ ଡକ୍ଟର ଦିଗରାଜ ବ୍ରହ୍ମା। ପିଲାମାନେ, ମୁଁ ତୁମକୁ ସବୁବେଳେ କହି ଆସିଛି, ଯେକୌଣସି ଆମେ ବିଷୟ ପଢ଼ିବା କି ପଦ୍ୟ ପଢ଼ିବା, ତା'ର ଲେଖକ କବିଙ୍କ ନାଁଟା ମନେ ରଖିବା ନିହାତି ଜରୁରୀ। ତ ସେଥିପାଇଁ ଦିଗରାଜ ବ୍ରହ୍ମାଙ୍କର ନାମଟି ମନେ ରଖିବ। ସେ କ'ଣ ଲେଖିଥିଲେ? ଜନ୍ଙ୍କ ପ୍ରିୟ ସାଥୀ ଡ଼ିକ୍ ବିଷୟଟି। ବର୍ତ୍ତମାନ ଆସନ୍ତୁ ଆମେ ପଢ଼ା ଆରମ୍ଭ କରିବା। ସେଦିନ କାଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଥିରେ ଥିଲେ ତାଙ୍କର ଜଣେ ବନ୍ଧୁ। କାଲାଇଲ ଏକ ସହର। ସେଦିନ ରାସ୍ତାରେ କ'ଣ ଜଣେ ଭାରତୀୟ ଯୁବକ ଯାଉଥିଲେ। ତାହେଲେ କାଲାଇଲଟା କ'ଣ? ଆମ ଭାରତ ବାହାରର ଗୋଟିଏ ସହର। ତ ଭାରତର ଜଣେ ଯୁବକ ସେ ରାସ୍ତାରେ ଯାଉଥିଲେ, ସାଙ୍ଗରେ ତାଙ୍କର ଜଣେ ବନ୍ଧୁ ଥିଲେ। ତାଙ୍କର ନାମ ଥିଲା ଥମସନ୍। ସେ ଥିଲେ ବିଲାତର ଲୋକ। ତ ଥମସନ୍ ଭାରତୀୟ ଯୁବକଙ୍କର ଜଣେ ସାଙ୍ଗ, ସେ ବିଲାତର ଲୋକ ଥିଲେ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମସନ୍କୁ ବହୁତ କଥା ପଚାରୁଥିଲେ। ଯେତେବେଳେ ଆମେ କୌଣସି ଗୋଟେ ଜାଗାକୁ ଯାଇଥାନ୍ତି କି ଗୋଟେ ଭଲ ଜାଗାକୁ ବୁଲିବା ପାଇଁ ଯାଇଥାନ୍ତି, ଆମେ ସେତେବେଳେ ପଚାରନ୍ତି କି ବାପା, ଏଇଟା କେଉଁ ଜାଗା? ଏଇଟା ବହୁତ ସୁନ୍ଦର ଲାଗୁଛି, ଏଇଟା କ'ଣ, ସେଟା କ'ଣ, ଏଇଟା କାହିଁକି ହୁଏ? ତ ସେଇଥିପାଇଁ ସେଇ ଭାରତୀୟ ଯୁବକଙ୍କର ମଧ୍ୟ ବିଲାତ ବିଷୟରେ ବହୁତ କିଛି ଜାଣିବାର ଆଗ୍ରହ ଥିଲା। ସେଥିପାଇଁ ସେ ତାଙ୍କ ବନ୍ଧୁଙ୍କୁ ପଚାରୁଥିଲେ। କାହାକୁ? ଥମସନ୍କୁ ପଚାରୁଥିଲେ। ରାସ୍ତାର ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶରେ ଲୋକେ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? କାହାକୁ ପଚାରିଲେ? ଥମସନ୍କୁ। ଯୁବକଙ୍କ ପ୍ରଶ୍ନ ଶୁଣି ଥମସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ଯେତେବେଳେ ଆମ ପାଖରେ ଗୋଟେ ବହୁତ ଭଲ ଜିନିଷ ଥାଏ, ଆମେ କୁହନ୍ତିନି, ଦେଖ, ତୋ ଜିନିଷ ଠାରୁ ମୋ ଜିନିଷଟା ବହୁତ ଭଲ, ଆମେ ଏମିତି ଗର୍ବ କରନ୍ତି। ତ ସେଥିପାଇଁ ସମସ୍ତେ ନିଜ ନିଜ କୁକୁରକୁ ନେଇ ବହୁତ ଗର୍ବ କରନ୍ତି। ତ ସେଭଳି ତାପରେ କଥା କହୁ କହୁ ଥମସନ୍ ରାସ୍ତାରେ ଗୋଟିଏ କଡ଼ରେ ଠିଆ ହୋଇପଡ଼ିଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ଆଚ୍ଛା ପିଲାମାନେ, ଯେତେବେଳେ ରାସ୍ତାରେ ସାଙ୍ଗ ଥମସନ୍ ଆଉ ତାଙ୍କ ଭାରତୀୟ ଯୁବକ ଜଣକ ବନ୍ଧୁ ଯେତେବେଳେ କଥା ହୋଇ ହୋଇ ଯାଉଥିଲେ, ସେତେବେଳେ ହଠାତ୍ କ'ଣ କଲେ? ଥମସନ୍ ଠିଆ ହୋଇ ପଡ଼ିଲେ। ତାଙ୍କର ଦୃଷ୍ଟି ପଡ଼ିଲା ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ଆଚ୍ଛା ପିଲାମାନେ, ଏଠି ପଦଚାରୀର ଅର୍ଥ କ'ଣ? ପଦଚାରୀର ଅର୍ଥ ହେଉଛି ପାଦରେ ଚାଲୁଥିବା ଲୋକଙ୍କୁ ପଦଚାରୀ କୁହାଯାଏ। ଯେଉଁମାନେ କି ଦେଖ, ରାସ୍ତାରେ ଯାଉଥିବା ଗାଡ଼ି ମଟର ବି ଯାଉଥାଏ, ତ ସେତେବେଳେ କିନ୍ତୁ ରାସ୍ତା କଡ଼ରେ ଯଦି ଦେଖିବ, ଗୋଟେ ଗୋଟେ ଜେବ୍ରା କ୍ରସିଂ ଥିବ, ଯେଉଁଥିରେ ଲୋକମାନଙ୍କ ଗାଡ଼ି ସେଇ ଜେବ୍ରା କ୍ରସିଂକୁ କ୍ରସ୍ ନ କରେ ନାହିଁ, ଯେଉଁ ଜେବ୍ରା କ୍ରସିଂରେ ଲୋକମାନେ ସେଇଠି ଚାଲି ଚାଲି ଯାଆନ୍ତି। ତ ସେଇ ରାସ୍ତାର ଆରପଟରେ ଗୋଟେ ପଦଚାରୀ ଉପରେ ପାଦରେ ଚାଲିକି ଯାଉଥିବା ଲୋକ ବା ଯିଏ ଚାଲିକି ଯାଉଛି, ତ ତାଙ୍କ ସେଇ ପଦଚାରୀଙ୍କ ଉପରେ ଥମ୍ପସନ୍ଙ୍କର ନଜର ପଡ଼ିଲା। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲାସିତ ହୋଇଉଠିଲା। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ତାହେଲେ କ'ଣ, ସେଇ ପଦଚାରୀ ଯିଏ ଯାଉଥିଲେ ତାଙ୍କ ନାଁ ହେଉଛି କ'ଣ? ମିଷ୍ଟର ଜନ୍। ସେ ତାଙ୍କୁ ଦେଖି କ'ଣ କହିଲେ? କହିଲେ କି ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଭାରତୀୟ ଯୁବକ ଯିଏ ଯାଉଥିଲେ, ସେ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନ୍ଙ୍କ ଡାକରେ ଅଟକି ଗଲେ। ସେ ଯିଏ ମିଷ୍ଟର ଜନ୍, ସେ ଜଣେ ବୃଦ୍ଧ, ବୃଦ୍ଧ ମାନେ ବୁଢ଼ା ବ୍ୟକ୍ତି, ଥମସନ୍ଙ୍କ ଡାକ ଶୁଣିକି ଅଟକିଗଲେ। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ଚମଡ଼ାର ବେଲ୍ଟ ଅଛି ତାଙ୍କ ହାତରେ। ସେଇ ବେଲ୍ଟଟି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ।
ଏଠି କୁକୁର ବେକରେ ବନ୍ଧା ହୋଇଛି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତା ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। କିଏ? କୁକୁରଟି, ଜନ୍ଙ୍କ ସହିତ ଯେ କୁକୁରଟି ଥିଲା। ତାପରେ ଏହି ସମୟରେ ବୃଦ୍ଧ କହିଲେ, "ଡ଼ିକ୍, ମୋର ବନ୍ଧୁ ରାସ୍ତାର ଆର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାର କରିଦେ।" ସେତେବେଳେ କ'ଣ ବୃଦ୍ଧ ବ୍ୟକ୍ତି ଜଣକ ସେଇ ସମୟରେ କହିଲେ, "ଡ଼ିକ୍, ମୋର ବନ୍ଧୁ।" ଡ଼ିକ୍ କାହାକୁ କହିଲେ? କୁକୁରଟି। କୁକୁରଟିକୁ ସେ ଡ଼ିକ୍ କହିଲେ, ମୋର ବନ୍ଧୁ, ମୋର ସାଙ୍ଗ ସେପଟେ ମୋତେ ଅପେକ୍ଷା କରିଛନ୍ତି, ମୋତେ ଡାକୁଛନ୍ତି, ମୋତେ ଟିକେ ରାସ୍ତା ଅତିକ୍ରମ କରେଇ ଦେ। ଜନ୍ ଯେ ଏଣେ ଅନ୍ଧ। ଜନ୍ କ'ଣ ଥିଲେ? ସେଇ ବୃଦ୍ଧ ବ୍ୟକ୍ତିଟି ଜଣେ ଅନ୍ଧ ଥିଲେ, ଯୁବକ ଅଟନ୍ତି, ଅନ୍ଧ ଯୁବକ ଅଟନ୍ତି। ଏ କଥା ବୁଝିପାରିଲେ କିଏ? ଭାରତୀୟ ଯୁବକ ଜଣକ ବୁଝିପାରିଲେ ଜନ୍ ଜଣେ ଅନ୍ଧ ଯୁବକ। ଡ଼ିକ୍ ହେଉଛି ଅନ୍ଧଙ୍କର ଲଉଡ଼ି। ଯିଏ ଅନ୍ଧ ତାଙ୍କର ଲଉଡ଼ି ମାନେ ତାଙ୍କ ବାଡ଼ି। ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି କାହାକୁ? ଡ଼ିକ୍କୁ କହିଛନ୍ତି ଏଠି କବି। ଏ କଥା ତାଙ୍କୁ ଅଛପା ରହିଲା ନାହିଁ। ଯୁବକ ଜଣକ ଲକ୍ଷ୍ୟ କଲେ, ଡ଼ିକ୍ ରାସ୍ତା ଉପରେ ନଜର ପକାଇଲା। କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥାଏ। ଟିକିଏ ସୁବିଧା ମିଳିଲେ ତ ସେ ତାର ମାଲିକକୁ ରାସ୍ତା ପାରି କରିଦେବ। କିଛି ସମୟ ପରେ ଡ଼ିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କା ହେଇଯାଇଛି। ଠିକ୍ ଡ଼ିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡ଼ିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗାଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। ଯେତେବେଳେ ଏଇ 2 ମିନିଟ୍ ସମୟ ଆସିଛି, ଜନ୍ଙ୍କର ଡ଼ିକ୍, ଯାହାକୁ ଜନ୍ ଆଦେଶ ଦେଇଥିଲେ କି ମୋତେ ରାସ୍ତା ପାର କରିନି, ସେଇ କୁକୁରଟି କ'ଣ କରିଛି ନା ଏଇ 2 ମିନିଟ୍ ସମୟ ଭିତରେ ତାଙ୍କର ଯେଉଁ ଜନ୍କୁ ରାସ୍ତା ପାର କରିଦେବା ପାଇଁ ରାସ୍ତାର ପ୍ରଧାନ ରାସ୍ତା, ମେନ୍ ରୋଡ଼କୁ ଓହ୍ଲେଇ ଆସିଛି। ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡ଼ିକ୍ର ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡ଼ିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡ଼ିକ୍ ଜନ୍କୁ ରାସ୍ତା ପାରି କରିଦେଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, "ସାବାସ ଡ଼ିକ୍, ତତେ କିଏ ବା କୁକୁର ବୋଲି କହିବ?" ଥମ୍ସନ୍ ଜନ୍ଙ୍କର ସହିତ ଯୁବକଙ୍କର ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକ ପ୍ରତି ଜନ୍ଙ୍କର ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଶୁଭେଚ୍ଛାର ଭାଷା ଫୁଟି ଉଠିଲା କ'ଣ? ଆମ ଭାରତରୁ ଯେଉଁ ଯୁବକ ଜଣକ ଯାଇଥିଲେ, ଜନ୍ ଯେତେବେଳେ ତାଙ୍କୁ ଦେଖିଲେ, ସେତେବେଳେ ସେ ତାଙ୍କୁ ସ୍ୱାଗତ ଜଣାଇଲେ। ତାଙ୍କ ମୁହଁରେ ସେ ସ୍ୱାଗତ ଜଣାଇଲେ। ସେଇଟା ଏଠି କବି କହିଛନ୍ତି କି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଜନ୍ଙ୍କର ପିଠିରେ ହାତ ବୁଲାଇ ଆଣୁ ଆଣୁ, ସରି, ଡ଼ିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ, "ଡ଼ିକ୍ ଆପଣଙ୍କର ସବୁ କାମ କରିଦିଏ?" ପଚାରିଲେ କିଏ? ଯୁବକ ଜଣକ। ଜନ୍ କହିଲେ, "ହଁ, ଡ଼ିକ୍ ହେଉଛି ମୋର ସବୁକିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇ ଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ଅନାମିଳ ବନ୍ଧୁତ୍ୱର ଆନନ୍ଦ ପାଉ।" ଏଇଭଳି। ଏପରି ସାହାଯ୍ୟକାରୀ ବନ୍ଧୁଟିଏ, ଆଚ୍ଛା, ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ପଚାରିଲେ ଯୁବକ ଜଣକ। ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। କି ସେଇ ଯେଉଁ ଜନ୍ ଯେ ଉତ୍ତର ଦେଲେ, ସେ କ'ଣ କହିଲେ?
ମୋ ହାତରେ ଏଇ କୁକୁରଟିକୁ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ତା ମାନେ ଜନ୍ ସେ କୁକୁରଟିକୁ କେଉଁଠୁ ପାଇଥିଲେ? ପୋଲିସ ସଂସ୍ଥାରୁ। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମ ପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଲେ। ଯୁବକ ଜଣକୁ ଦେଖାଇଲେ, କହିଲେ କି ଏଇ କୁକୁରଟିକୁ ମୋତେ ପୋଲିସ ସଂସ୍ଥା ଯୋଗାଇ ଦେଇଛନ୍ତି। ମୋ ଭଳି ଯେକୌଣସି ଅନ୍ଧ ବା ଚକ୍ଷୁହୀନ ଲୋକମାନଙ୍କୁ ପୋଲିସମାନଙ୍କ ତରଫରୁ ଏଇଭଳି ଗୋଟିଏ ତାଲିମ ପ୍ରାପ୍ତ କୁକୁର ଯୋଗାଇ ଦିଆଯାଇଥାଏ। ଚିଠିଟି ଉପରେ ଯୁବକଙ୍କର ଟିକିଏ ଆଖି ବୁଲାଇ ଆଣିଲେ। ଚିଠିଟି ଟିକିଏ ଆଖି ବୁଲାଇ ଆଣିଲେ ମାନେ କ'ଣରେ ପିଲାମାନେ? ମାନେ ସେ ଟିକେ ସେ ଚିଠିଟିକୁ ଦେଖିଦେଲେ। କୁକୁରର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡ଼ିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକ ଜଣକ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯେତେବେଳେ ଆମ ଭାରତୀୟ ଯୁବକ ଜଣକ ଶୁଣିଲେ କି ତାଙ୍କର ପୋଲିସ ସଂସ୍ଥା ଏଇଭଳି କାର୍ଯ୍ୟ କରୁଛି, ଅନ୍ଧମାନଙ୍କୁ ସାହାଯ୍ୟ କରୁଛି, ତ ସେତେବେଳେ ତାଙ୍କ ପାଟିରୁ କ'ଣ ବାହାରି ଆସିଲା? ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକ ଜଣକ ପାଇଁ ଜନ୍ଙ୍କର କଳା ଚଷମା ଓ ଡ଼ିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଯୁବକ ଜଣକ କ୍ଷଣକ ପାଇଁ, ଯୁବକ ଜଣକ, ଆମ ଭାରତୀୟ ଯେଉଁ ଯୁବକ ଜଣକ ଯାଇଥିଲେ, ସେ କ୍ଷଣକ ମାନେ କିଛି ସମୟ ପାଇଁ ଜନ୍ଙ୍କର କଳା ଚଷମା, ଅନ୍ଧମାନେ କଳା ଚଷମା ନେଇଥାନ୍ତି, ତ ସେଥିପାଇଁ ଜନ୍ ବି କଳା ଚଷମା ନେଇଥିଲେ। ଆଉ କ'ଣ, ଡ଼ିକ୍ର ଯିଏ ଦେଖିପାରୁଛି ଯେଉଁ କୁକୁରଟି, ସେ ଡ଼ିକ୍ର ଉଜ୍ଜଳ ଆଖି ଉପରେ ଟିକିଏ ନଜର ବୁଲାଇ ଆଣିଲେ। ନଜର ବୁଲାଇ ଆଣିଲେ ମାନେ ସେ ଟିକେ ଦେଖିଦେଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡ଼ିକ୍ର ତ ଆଖି ଅଛି। ଡ଼ିକ୍ର ସେହି ଆଖି କ'ଣ ଜନ୍ଙ୍କର ଆଖି ନୁହେଁ? ଏଇ ବିଷୟଟି ଆମେ ବର୍ତ୍ତମାନ ପଢ଼ିଲେ। ତାହେଲେ କୁକୁର ଆମର କେତେ ଉପକାର କରେ ରେ ପିଲାମାନେ? ବହୁତ ଗୁଡ଼ିଏ ଉପକାର କରେ। ଚୋରକୁ ଧରା ପକାଏ, ବିଭିନ୍ନ ପ୍ରକାର ସାହାଯ୍ୟ କରେ। ଆଉ କ'ଣ, ଏବେ ତ ସିଏ ଆମର ବିଭିନ୍ନ ପ୍ରକାର ଚୋରିର ଅନୁସନ୍ଧାନ କରେ। ଆଉ କ'ଣ, ଏବେ ତ ଏଇ ଅନ୍ଧମାନଙ୍କୁ ବାଟ କଢ଼ାଏ, ବିଭିନ୍ନ ପ୍ରକାରର ସାହାଯ୍ୟ ମଧ୍ୟ କରିଥାଏ। ଏଇଭଳି ଭାବରେ କୁକୁର ସାହାଯ୍ୟ କରେ। ତ ସେଇଭଳି ଆମେ ଏଇ ବିଷୟଟି ପଢ଼ିଲେ, ଜନ୍ଙ୍କର ପ୍ରିୟ ସାଥୀ ଡ଼ିକ୍। ଆପଣମାନଙ୍କର ପିଲାମାନେ, ଆପଣଙ୍କର ପ୍ରଶ୍ନ ଆସିବରେ, ଜନ୍ଙ୍କର ପ୍ରିୟ ସାଥୀ କିଏ? ଡ଼ିକ୍। ଡ଼ିକ୍ ହେଉଛି କୁକୁରର ନାଁ। ତ ଏମିତି ପରୀକ୍ଷାରେ ପ୍ରଶ୍ନ ଆସିବ, ଜନ୍ଙ୍କର ପ୍ରିୟ ସାଥୀ ଡ଼ିକ୍କୁ କେଉଁ ଲେଖକ ଲେଖିଥିଲେ? କ'ଣ? ଡକ୍ଟର ଦିଗରାଜ ବ୍ରହ୍ମା ଲେଖିବ। ଏଇଭଳି ଭାବରେ ଆସିବ। ତାର ପିଲାମାନେ, ଆମେ ଚାଲ ଟିକେ ପ୍ରଶ୍ନ ଦେଖିଦେବା, ପ୍ରଶ୍ନ ଆଲୋଚନା କରିଦେବା। ଭାରତୀୟ ଯୁବକ ଜଣଙ୍କ କ'ଣ ପାଇଁ ବିଲାତ ଯାଇଥିଲେ? ଆର ଉତ୍ତର କ'ଣ ହେବରେ ପିଲାମାନେ? ଭାରତୀୟ ଯୁବକ ଜଣକ ବୁଲିବା ପାଇଁ ବିଲାତ ଯାଇଥିଲେ। ଭାରତୀୟ ଯୁବକ ଜଣକ ବିଲାତରେ କେଉଁ ସହରକୁ ଯାଇଥିଲେ? ଏଇଠି ଆସ ଦେଖିବା ପିଲାମାନେ। ଭାରତର ଯୁବକ ଜଣକ, ଏଇଠି ଦେଖ, ପ୍ରଶ୍ନର ଉତ୍ତର ଏଇଠି ଅଛି। ଭାରତର ଯୁବକ ଜଣକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ତାପରେ ଗ ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। ରାସ୍ତା ପାରି ହେବାରେ ଜନ୍ କାହିଁକି ଡ଼ିକ୍ର ସାହାଯ୍ୟ ନେଲେ? ତମେ ପ୍ରଶ୍ନ ଉତ୍ତର ଲେଖିବ କ'ଣ? ରାସ୍ତା ପାରି ହେବାରେ ଜନ୍ ଡ଼ିକ୍ର ସାହାଯ୍ୟ ନେଲେ କାରଣ ଜନ୍ ଅନ୍ଧ ଥିଲେ ବା ଚକ୍ଷୁହୀନ ଥିଲେ। ତାପରେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ଦେଖିବା। ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକୁ ଲେଖିବା। କ ନମ୍ବର କ'ଣ ଅଛି? ଏଇ ଯେଉଁ ଗାରଟା ଅଛି, ସେଇ ଗାରଟିର ଅର୍ଥ ବୁଝାଉଥିବା ସେଇଭଳି ଆଉ ଗୋଟେ ଶବ୍ଦ ସେଇଠି ଲେଖିବା। କ'ଣ ଅଛି? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ ଆନନ୍ଦିତ ହେଲେ। ଆନନ୍ଦିତର ଆହୁରି କ'ଣ ଗୋଟେ ଶବ୍ଦ ଅଛି, ସେଇ ମାନେ ବୁଝାଉଥିବ। ଏମିତି ହେବ। ମୁଁ ତାର ଉତ୍ତର କ'ଣ ହେବ? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଖୁସି ହେଲେ। ଏଇଟା ହେଇପାରିବ। ତାପରେ ଖ ନମ୍ବର, ଆଜି ଅବିରତ ବର୍ଷା ହେଉଛି। ଏ ରେଖାଙ୍କିତ ପଦଟିକୁ ବଦଳେଇଲେ କ'ଣ ହେବ?
ଗାର ଦିଆଯାଇଥିବା ପଦଟିକୁ। ଉତ୍ତର ହେବ, ଆଜି ଅବିରତ ମାନେ କ'ଣ? ଅବିରତ ମାନେ ଲଗାତର। ଏମିତି ହେବ, ଆଜି ଲଗାତର ବର୍ଷା ହେଉଛି। ତାପରେ ଗ ନମ୍ବର, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ବିସ୍ମିତର ଅର୍ଥ ଆଉ ଗୋଟେ କ'ଣ? ଆଶ୍ଚର୍ଯ୍ୟ। ତ ଏଇ ଗାର ଦିଆଯାଇଥିବା ପଦଟିକୁ ଆମେ ବଦଳେଇବା। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ତାପରେ ଘ ନମ୍ବର, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ତ ଏଠି ଗାର ଦିଆଯାଇଥିବା ପଦଟିକୁ ଆମେ ବଦଳେଇବା। ଉତ୍କଣ୍ଠା କ'ଣ? ସେଇଭଳିଆ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଆଗ୍ରହ। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ତାପରେ ଏଠି ଗୋଟେ ପ୍ରଶ୍ନ ଦିଆଯାଇଛି 3 ନମ୍ବର, ଯେପରି କୁକୁର ସହିତ ପୋଷା ଲଗାଇଲେ ପୋଷା କୁକୁର କରାଯାଉଛି, ସେଇଭଳି ତଳେ ଲିଖିତ ଶବ୍ଦ ଗୁଡ଼ିକ ସହିତ କ'ଣ ଲଗାଇଲେ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ଉଜ୍ଜଳ କ'ଣ? ଉଜ୍ଜଳ ଚକ୍ଷୁ ନାଇଁ କି? ତ ସେଇଭଳିଆ ଅନ୍ତରଙ୍ଗ ବନ୍ଧୁ। ଆଉ ଗୋଟେ କ'ଣ ଏଇଠି ଆମେ ଯୋଡ଼ିବା? ଏଇଠି ଆଉ ଗୋଟେ କ'ଣ ଯୋଡ଼ିବା? ଅନାବିଳ ସ୍ନେହ, ବୁଦ୍ଧି ବିବେକ, ଆଉ ଗୋଟେ କ'ଣ? ଧନ ସମ୍ପତ୍ତି। ଆଉ ଗୋଟେ କ'ଣ ଏଇଠି ଗୋଟେ ଯୋଡ଼ିବା? ପୋଷା ବିଲେଇ, ଏମିତି ଲେଖିଦେଲେ ବି ଚଳିବ। ତାପରେ 4 ନମ୍ବର, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁଙ୍କ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦଟିରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଲେଖ। ଆଚ୍ଛା, ଏଠାରେ ନାଁକୁ ବୁଝାଉଥିବା ଶବ୍ଦ ଗୁଡ଼ିକ କ'ଣ କିରେ ପିଲାମାନେ? କାହାର ନାଁ ଅଛି କ'ଣ? ବିକାଶ ଗୋଟେ ନାଁ, ମହୁଲପାଲି ଗୋଟେ ନାଁ, ଗାଁର ନାଁ, ମହାନଦୀ ଗୋଟେ ନଈର ନାଁ, ତା ବାପାଙ୍କ ନାଁ ହେଲା ରାମହରି। ଆଚ୍ଛା, ମୁଁ ଅଣ୍ଡରଲାଇନ୍ କରିଦେଉଛି ପିଲାମାନେ, ତମେ ଦେଖିବ ତାର ନାଁ ଗୋଟେ କ'ଣ ରହିଥା। ଗୋଟେ ହେବ ବିକାଶର, ବିକାଶ ହେଉଛି ବିକାଶର ନାଁ, ମହୁଲପାଲି ହେଉଛି ଗାଁର ନାଁ, ମହାନଦୀ ନଦୀଟିର ନାଁ, ରାମହରି ତା ବାପାଙ୍କ ନାଁ, ଲଣ୍ଡନ ଗୋଟିଏ ଦେଶର ନାଁ, ଗୋଟେ ସହରର ନାଁ, ତାପରେ ଡିସେମ୍ବର ଗୋଟେ ମାସର ନାଁ, ଆଉ କ'ଣ ତା ସାନ ଭାଇର ନାଁ ମୁନା। ଏତିକି ହେଉଛି ନାମବାଚକ ଶବ୍ଦ। ତୁମେ ଏ ଶବ୍ଦ ଗୁଡ଼ିକୁ ଲେଖିବ ଏଇ ଡ୍ୟାସ୍ ଭିତରେ ବା ଖାଲି ସ୍ଥାନରେ। ତାପରେ 5 ନମ୍ବର, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ପସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦଟିକୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଲେଖ। ଏଥିରେ କାମ କ'ଣ ବୁଝୁଛି ପିଲାମାନେ, ସେଇଟା ଆମେ ଦେଖିବା। କ'ଣ କାମ ବୁଝାଉଛି ଏଥିରେ? ରାସ୍ତା ଆରପଟକୁ ଲକ୍ଷ୍ୟ କଲେ, ଲକ୍ଷ୍ୟ କରିବା ଗୋଟେ କାମ, ଦେଖିବା ଗୋଟେ କାମ, ଡାକିବା ଗୋଟେ କାମ, ଅଟକି ଯାଇଛନ୍ତି ଗୋଟେ କାମ, ବନ୍ଧା ହେବା ଗୋଟେ କାମ, ଧରିଛନ୍ତି ଗୋଟେ କାମ, ଠିଆ ହୋଇଛି ଗୋଟେ କାମ, ଚାହିଁ ରହିଛି ଗୋଟେ କାମ। ଏଇ କାମ ଗୁଡ଼ିକ ତୁମେମାନେ ଏସବୁ ଗାରରେ ଲେଖିବ। ଅଣ୍ଡରଲାଇନ୍ ଯେଉଁଗୁଡ଼ାକ ଗାର ଅଛି, ଖାଲି ଲାଇନ୍ ଗୁଡ଼ିକ ଏଥିରେ ଲେଖିବ। ତାପର ପ୍ରଶ୍ନ ଦେଖିବା। ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କୁହାଯାଉଥିବା ବେଳେ, ସେଇଭଳିଆ ଏଗୁଡ଼ିକ ମଧ୍ୟ ତୁମେ ସେଇଭଳିଆ ଲେଖିବ। କ'ଣ ଲେଖିବ? ଯେ ସାହାଯ୍ୟ କରେ ସାହାଯ୍ୟକାରୀ, ଯେ ପାଦରେ ଚାଲେ ପଦଚାରୀ, ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଯେ ଭାରତର ଲୋକ ସେ ଭାରତୀୟ, ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। ଆଉ କ'ଣ ଗୋଟେ? ଯେ ଯନ୍ତ୍ର ସଜାଡ଼େ ତାକୁ ଯାନ୍ତ୍ରିକ କୁହାଯାଏ। ଆଉ ଗୋଟେ, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି କରି ଲେଖ। ଏଇଟା ତମେ ଆହୁରି କେତେ ରହିଲାଣି କିରେ? ଆଉ ତିନିଟା ଅଛି। ହଁ, ତ ଏଇଟା ଆମେ ଦେଖିବା। ଯେପରି କରେ କ'ଣ ଅଛି ଲେଖା ହେଇଛି, ଆମେ ଦୁଇ ବନ୍ଧୁ ରୁଟି ଖାଉ। ତାକୁ ଆମେ କ'ଣ କରିବା? ବିସ୍କୁଟ ଖାଉ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ, ଯେମିତି ଗୋଟିଏ ହେଇଛି। ତ ସେଇଭଳିଆ ଏଇଟାକୁ ସେଇଭଳିଆ କ'ଣ କରିକି ଏଇ ଗରେ ଲେଖାଯିବ। ଏଇଟା ଲେଖାଯିବ, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଏଇଠି କ'ଣ ଲେଖା ହେବ? କୁକୁରଟି ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଏଇଠି ହେବ କୁକୁର। ଉତ୍ତର ତମେ ପିଲାମାନେ ଲେଖିବ, ମନ ଦେଇକି ଶୁଣ। କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଏଇଟା ତମେ ଉତ୍ତର ଲେଖିବ। ତାପରେ ଗୋଟେ ଅଛି, ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତାର ଉତ୍ତର କ'ଣ ହେବ? ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ତାପର ପ୍ରଶ୍ନ 8 ନମ୍ବର, ଆସ ଉପରେ ଦିଆଯାଇଥିବା ଚିତ୍ରକୁ ଭଲ କରି ଦେଖିବା ଓ ତା ବିଷୟରେ ଖାଲି ସ୍ଥାନରେ ଲେଖିବା। ଆଚ୍ଛା ପିଲାମାନେ, ଏ ଉପରେ ଯେଉଁ ଚିତ୍ରଟା ଦେଖାଯାଇଛି, ଭଲ କରି ଦେଖ। ଏଇ ଖାଲି ସ୍ଥାନରେ କେତେ ଲାଇନ୍ ଲେଖିବ। କ'ଣ ଲେଖିବ? କୌଣସି ଏକ ଗାଁରେ ଗୋଟିଏ କୁକୁରଟିଏ ରହିଛି। ତାର ଗୋଟେ ଦୁଇଟି ଝିଅ ବା ଦୁଇଟି ସାଙ୍ଗ ତାକୁ ଖାଇବା ପାଇଁ ଦେଉଛନ୍ତି। ଜଣେ ସାଙ୍ଗ ତାକୁ ପିଠି ଆଉଁସି ଦେଉଛି, ଜଣେ ତାକୁ ଖାଇବାକୁ ଦେଉଛି। ଆଉ କ'ଣ? କୁକୁର ଆମର ବହୁତ ସାହାଯ୍ୟକାରୀ ପଶୁ, ଏମିତି ଲେଖିବ। ତାପରେ ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେହି ଆଖି କ'ଣ ଜନ୍ଙ୍କର ଆଖି ନୁହେଁ? ଏଇଟା କ'ଣ ଲେଖିବ ପିଲାମାନେ? ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡ଼ିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା, ଦିଗରାଜ ବ୍ରହ୍ମା, ମୁଁ କହିଥିଲି ଲେଖକଙ୍କର ନାଁ ମନେ ରଖିବ। ଲେଖକଙ୍କର ନାଁ ହେଉଛି କ'ଣ? ଏଇ ଦେଖ, ଲେଖା ହେଇଥିବ ଡକ୍ଟର ଦିଗରାଜ ବ୍ରହ୍ମା। ଡକ୍ଟର ଦିଗରାଜ ବ୍ରହ୍ମା ବର୍ଣ୍ଣନା କରିଛନ୍ତି ଯେ ଡ଼ିକ୍ ହେଉଛି ଏକ କୁକୁରର ନାମ ଆଉ ଜନ୍ ହେଉଛନ୍ତି ଜଣେ ଚକ୍ଷୁହୀନ ବ୍ୟକ୍ତି। ଜନ୍ ରାସ୍ତା ପାରି ହେବାଠାରୁ ଆରମ୍ଭ କରି ତାଙ୍କର ସମସ୍ତ କାର୍ଯ୍ୟ, ଯେପରିକି ଦୋକାନ ଯିବା, ପରିବା ଆଣିବା, ବିଭିନ୍ନ ସ୍ଥାନକୁ ଯିବା, ଘରକୁ ଯିବା, ବିଭିନ୍ନ କାମ କରିବାରେ ଡ଼ିକ୍ ବା କୁକୁରଟି ତାଙ୍କୁ ସାହାଯ୍ୟ କରିଥାଏ। ରାସ୍ତା ପାରି ହେବା କି ଗୋଟିଏ ସ୍ଥାନକୁ ଯିବା, କୌଣସି ଜାଗାରେ ଯାଇ ପହଞ୍ଚିବା, ଏସବୁ ତାଙ୍କୁ କ'ଣ କିଏ ନେଇଯାଏ? ଜନ୍କୁ ଡ଼ିକ୍ ନେଇଯାଏ। ଏଣୁ ଜନ୍ ରାସ୍ତା ନ ଦେଖି ପାରୁଥିଲେ ମଧ୍ୟ, କୌଣସି କାମ ଚକ୍ଷୁହୀନ ହୋଇଥିଲେ ମଧ୍ୟ, କୌଣସି କାର୍ଯ୍ୟ ନ କରୁଥିବା ଅବସ୍ଥାରେ ମଧ୍ୟ ଡ଼ିକ୍ ତାଙ୍କୁ ସାହାଯ୍ୟ କରି ସେସବୁ କାମ କରାଇଦିଏ। ଏଥିପାଇଁ ଏଠାରେ କୁହାଯାଇଛି, ଡିକ୍ର ସେଇ ଆଖି କ'ଣ ଜନ୍ଙ୍କର ଆଖି ନୁହେଁ? ଆଚ୍ଛା ପିଲାମାନେ, ଯଦି କୌଣସି ପ୍ରଶ୍ନ ଆପଣ ବୁଝିପାରୁନଥିବେ, ମୁଁ ବୁଝେଇଦେଲି। ଆଉ ତୁମେମାନେ ଏଇଭଳିଆ ହିସାବରେ କରିବ। ନିଜେ କଲେ ପିଲାମାନେ ବହୁତ ଲେଖାର ପ୍ରାକ୍ଟିସ୍ ହୁଏ, ଉତ୍ତର ତିଆରି କରିବାର, ଉତ୍ତର ସୃଷ୍ଟି କରିବାର ଅଭ୍ୟାସ ହୁଏ। ତ ସେଥିପାଇଁ ମୁଁ ଖାଲି ଟିକେ ଟିକେ ହିଣ୍ଟସ୍ ଦେଇ ବୁଝେଇଦେଲି। ତମେ ସମସ୍ତେ ଉତ୍ତର କରିବ। ଆଉ ପୁଣି ଯଦି କିଛି ନ ଆସିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ମୁଁ ୟାଠାରୁ ଆହୁରି ଭଲ ଭାବରେ ନହେଲେ ଟିକେ ଆପଣଙ୍କୁ ଉତ୍ତର ଗୁଡ଼ିକ ବୁଝେଇଦେବି। ତ ଏଇଠି ରହୁଛି, ପୁଣି ଦେଖାହେବା ନୂଆ ଭିଡ଼ିଓରେ। ନମସ୍କାର।